ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଖବରକାଗଜରେ କିମ୍ବା ନ୍ୟୁଜ୍ ଭିଡ଼ିଓରେ ମଧ୍ୟ ଦେଖୁଥିବେ ଯେ ଆମ ରାଜ୍ୟରେ ଅନେକ ସାରା ଯୁବକମାନେ ତାଙ୍କ ମୋବାଇଲ ଫୋନରେ ଖରାପ ଭିଡ଼ିଓ ଦେଖୁଥିବା ଯୋଗୁଁ ବର୍ତ୍ତମାନ ଓଡ଼ିଶା ପୋଲିସ ସେମାନଙ୍କୁ ଆରେଷ୍ଟ କରୁଛି, ସେମାନଙ୍କୁ ଜେଲକୁ ପଠାଉଛି, ଗୋଟେ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରୁଛି। ତେବେ ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଯେ ମୋବାଇଲରେ ଆମେ କେଉଁ ସବୁ ଭିଡ଼ିଓ ଦେଖିପାରିବା, ସେ ନେଇକି ସରକାର କ'ଣ ନିୟମ ରଖିଛନ୍ତି, ଆଉ ସେ ନିୟମକୁ ନ ମାନିଲେ ଆପଣଙ୍କୁ କେତେ ବର୍ଷ ପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ, ଆପଣଙ୍କ ଠାରୁ କେତେ ଟଙ୍କା ଫାଇନ୍ ଆଦାୟ କରାଯାଇପାରିବ, ମାନେ ମୋଟାମୋଟି ଭାବରେ ଏହାକୁ ନେଇକି କ'ଣ ନିୟମ ରହିଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କ ପାଖରେ ଗୋଟେ ମୋବାଇଲ ଫୋନ୍ ରହିଛି ଆଉ ସେହି ଫୋନ୍ରେ ଆପଣମାନେ ଯଦି ବିଭିନ୍ନ ପ୍ରକାରର ଭିଡ଼ିଓ ଦେଖୁଛନ୍ତି, କାହିଁକି ନା ଏ ନିୟମ ନ ଜାଣିଲେ ଭବିଷ୍ୟତରେ ଆପଣମାନେ ମଧ୍ୟ ବର୍ତ୍ତମାନର ଯୁବକମାନଙ୍କ ଭଳିଆ ଜେଲରେ ରହିବେ, ଆପଣଙ୍କ ନାଁରେ ନ୍ୟୁଜ୍ ଖବର ପ୍ରସାରିତ ହେବ ଏବଂ ନିଶ୍ଚିତ ଭାବରେ ଗୋଟେ ମୋଟା ଅଙ୍କର ଫାଇନ୍ ମଧ୍ୟ ଆପଣମାନେ ଦେବେ। ତ ଭିଡ଼ିଓଟା ସମସ୍ତଙ୍କ ପାଇଁ ବହୁତ ଇନଫର୍ମେଟିଭ ଅଟେ। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟା ସମସ୍ତଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଏ ଭିଡ଼ିଓ ମାଧ୍ୟମରେ ସଚେତନ ହେଇପାରିବେ। ତେବେ ଚାଲନ୍ତୁ, ସବୁଠାରୁ ପ୍ରଥମେ ଆମେ ଜାଣିବା ଯେ ଆମ ଓଡ଼ିଶାରେ ବର୍ତ୍ତମାନ କ'ଣ ସବୁ ନିୟମ ରହିଛି। ଦେଖନ୍ତୁ, ଆପଣମାନେ ଖବରକାଗଜରେ, ନ୍ୟୁଜ୍ରେ ମଧ୍ୟ ଏ ନେଇକି ବହୁତ ସାରା ଭିଡ଼ିଓଜ ବା ଖବର ଦେଖିଥିବେ, ଯେମିତିକି ଆପଣଙ୍କର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଶ୍ଳୀଳ ଓ ନାବାଳକ ସମ୍ପୃକ୍ତ ଭିଡ଼ିଓ ମାମଲାରେ ପୋଲିସ ଦ୍ୱାରା କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେମିତିକି ବର୍ତ୍ତମାନ ଆମର କଟକ ଜିଲ୍ଲାରେ ଜଣେ ଯୁବକଙ୍କୁ ନାବାଳକ ସମ୍ପୃକ୍ତ ଅଶ୍ଳୀଳ ଭିଡ଼ିଓ ଦେଖିବା, ଡାଉନଲୋଡ ଓ ସେୟାର କରିବା ଅଭିଯୋଗରେ ଗିରଫ କରାଯାଇଛି। ପୋଲିସ ତାଙ୍କର ମୋବାଇଲ ଫୋନ ଜବତ କରି IT act O POCSO act ଅନୁଯାୟୀ ମାମଲା ରୁଜୁ କରିଛି। ଦେଖନ୍ତୁ, ରିସେଣ୍ଟଲି କଟକରୁ, ସମ୍ବଲପୁରରୁ ଆପଣଙ୍କର ଦୁଇ ଜଣ ପିଲାଙ୍କୁ ଓଡ଼ିଶା ପୋଲିସ ଧରିଛି, ଯେଉଁମାନେ କି ତାଙ୍କ ମୋବାଇଲ ଫୋନରେ ଅଶ୍ଳୀଳ ଭିଡ଼ିଓ ଦେଖୁଥିଲେ, ଯାହାକି ଆପଣଙ୍କର ନାବାଳକ ସମ୍ପୃକ୍ତ ଅଶ୍ଳୀଳ ଭିଡ଼ିଓ ଥିଲା। ତା ସହିତ ସେମାନେ ଭିଡ଼ିଓ ଦେଖୁଥିଲେ, ଭିଡ଼ିଓ ସେୟାର କରୁଥିଲେ, ଭିଡ଼ିଓ ଡାଉନଲୋଡ କରିକି ତାଙ୍କ ଫୋନରେ ରଖୁଥିଲେ, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଆପଣଙ୍କର ସେମାନଙ୍କୁ ଧରିଛି ଏବଂ IT act ଆଉ ପସ୍କୋ ଆକ୍ଟ ଅନୁଯାୟୀ ସେମାନଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଦିଆଯାଇଛି। ତେବେ ଆପଣମାନେ ଭାବୁଥିବେ ଯେ ଆମେ ତ ଆମ ମୋବାଇଲରେ ଭିଡ଼ିଓ ଦେଖିଲୁ, ପୋଲିସ ସେ ବିଷୟରେ କେମିତି ଜାଣିବ? ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ ଯାହା ବି କରୁଛନ୍ତି, ଭିଡ଼ିଓ ଦେଖନ୍ତୁ, ଫଟୋ ଦେଖନ୍ତୁ, ଯାହା ବି କରୁଛନ୍ତି, ଫୋନରେ କଥା ବି ହୁଅନ୍ତୁ ନା କାହିଁକି, ସେସବୁ ଜିନିଷ ଆପଣଙ୍କ ପୋଲିସ ପାଖରେ ଷ୍ଟୋର ହେଇକି ରହୁଛି। ଏବଂ ଯେତେବେଳେ ପୋଲିସ ଆପଣଙ୍କର ଏସବୁର ସର୍ଭେ କରିଥାଏ, ସେତେବେଳେ ତାର ସିଷ୍ଟମରେ ସବୁ ପଳେଇ ଆସେ ଯେ କେଉଁ ଲୋକ କେଉଁ ଭୁଲ ସବୁ କରୁଛି, ଏବଂ ଯେଉଁ ଲୋକ ଆପଣଙ୍କର ଭୁଲ କରିଥିବ ତାର ଡିଟେଲ୍ସ ଆପଣଙ୍କର ସାଇବର ପୋଲିସ ପାଖରେ ପଳେଇ ଆସିବ ଏବଂ ତା ଦ୍ୱାରା ସେମାନେ ତାକୁ ଟ୍ରାକ୍ କରିକି ଧରିପାରିବେ। ମାନେ ଆପଣମାନେ ଏଇଟା ଭାବିବେ ନାହିଁ ଯେ ମୁଁ ତ ମୋବାଇଲ ଫୋନ ଧରୁଛି, ମୋବାଇଲରେ ଯାହା ବି କଲେ ମୁଁ ଧରା ପଡ଼ିବି ନାହିଁ। ଆରେ ଭାଇ, ପୋଲିସ ଆପଣଙ୍କୁ ସବୁବେଳେ ଜଗିକି ବସିଛି, ଆପଣଙ୍କର ସାଇବର ପୋଲିସ ଆପଣଙ୍କୁ ଟ୍ରାକ୍ କରୁଛି। ଏଇଟା ଆପଣମାନେ ମନେ ରଖିବେ। ସେଥିପାଇଁ ତ ଏହି ଯୁବକମାନେ ଧରା ପଡ଼ିଲେ। ସେମାନେ ବି କେବେ ଭାବି ନଥିବେ ଯେ ଆମକୁ ଆସିକି ପୋଲିସ ନେଇକି ପଳେଇବ। ତ ଏଇ କଥାଟା ଆପଣମାନେ ସମସ୍ତେ ମନେ ରଖିବେ ଯେ ଆମକୁ ସମସ୍ତେ ଦେଖୁଛନ୍ତି, ମୋବାଇଲରେ ଆମେ ଯାହା କରୁଛନ୍ତି ଆମକୁ ଟ୍ରାକ୍ କରାଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ମଧ୍ୟ ଜଣେ ବ୍ୟକ୍ତିକୁ ସୋସିଆଲ ମିଡିଆରେ ଅଶ୍ଳୀଳ ଭିଡ଼ିଓ ଓ ଅପମାନଜନକ ଭିଡ଼ିଓ ପୋଷ୍ଟ କରିଥିବାରୁ ପୋଲିସ ଗିରଫ କରିଛି। ସାଇବର ସର୍ଭେଲାନ୍ସ ମାଧ୍ୟମରେ ଏହି ଅପରାଧ ଧରା ପଡ଼ିଥିଲା। ଦେଖିପାରୁଥିବେ, ଯେମିତିକି ଏଇଠି ପୋଲିସ ଆପଣଙ୍କର ପିଲାଟିକୁ ଆରେଷ୍ଟ କରିଛି, ଯିଏକି ଆପଣଙ୍କର ସମ୍ବଲପୁର ରହିଛି। ଏ ପିଲା ବି ଆପଣଙ୍କର ମୋବାଇଲ ଫୋନରେ ଆପଣଙ୍କର ନାବାଳକ ସମ୍ବନ୍ଧୀୟ ଅଶ୍ଳୀଳ ଭିଡ଼ିଓ ଦେଖୁଥିଲା, ତାକୁ ଡାଉନଲୋଡ କରିକି ରଖୁଥିଲା, ତାକୁ ସେୟାର କରୁଥିଲା। ତା ସହିତ ସୋସିଆଲ ମିଡିଆରେ ସେମାନେ ଖରାପ ଭିଡ଼ିଓ ମଧ୍ୟ ବନେଇକି ଦଉଥିଲେ, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାଗଲା, କାହିଁକିନା ସେମାନେ ସାଇବର ସର୍ଭେଲାନ୍ସରେ ଧରା ପଡ଼ିଥିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ ଭାଇ, ଆମେ ତ ବି ମୋବାଇଲ ଧରୁଛୁ, ତ ମୋବାଇଲରେ ଆମେ କେଉଁ ଟାଇପ୍ର ଭିଡ଼ିଓ ଦେଖିପାରିବୁ ବା କେଉଁ ଟାଇପ୍ର ଭିଡ଼ିଓ ଦେଖିଲେ ପୋଲିସ ଆସିକି ଆମକୁ ମଧ୍ୟ ଆରେଷ୍ଟ କରିପାରିବ ବା କେଉଁ ଗୁଡ଼ିକ ନିୟମ ବିରୁଦ୍ଧ ରହିଛି, କ'ଣ ସବୁ ନିୟମ ରହିଛି? ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହୁଛି। କାହିଁକି ନା ଦେଖନ୍ତୁ, ଆପଣ ଯଦି ମୋବାଇଲ ଧରୁଛନ୍ତି, ତାହେଲେ ଆପଣ ଯଦି ଏ ନିୟମକୁ ଜାଣୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ଛୁଆ ପିଲାମାନଙ୍କୁ କୁହନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ କୁହନ୍ତୁ, ଯାହାଦ୍ୱାରା ଯଦି କେହି ବି ଏହି ଭୁଲ କରୁଥିବ ତାହେଲେ।
ତାହେଲେ ସେ ଏବେଠାରୁ ସଚେତନ ହେଇଯିବ, ନହେଲେ ଆଗାମୀ ଦିନରେ ସେ ପସ୍ତେଇ ହେବ। ତ ଏ କଥାଟା ଆପଣମାନେ ମନେ ରଖିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା IT act 2000 ବା ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନ ଆପଣଙ୍କର କ'ଣ ରହିଛି। ସେ ଆଇନ ଅନୁଯାୟୀ ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ କେଉଁ ସବୁ ଭିଡ଼ିଓ ଦେଖିପାରିବେ। ମନେ ରଖିବେ, ଏଇ ଯେଉଁ ଆପଣଙ୍କର IT act ରହିଛି, ଏହି ଆଇନ ମୁଖ୍ୟତଃ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆରେ ହେଉଥିବା ଅପରାଧକୁ ରୋକିବା ପାଇଁ ବ୍ୟବହୃତ ହୁଏ ନିଶ୍ଚିତ ଭାବରେ। ତାପରେ ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ଯେ ଆପଣଙ୍କର IT act ଧାରା 67 ଗୋଟେ ରହିଛି ବା ସେକ୍ସନ 67 ରହିଛି, ଯେଉଁଠି ଆପଣଙ୍କର କୁହାଯାଉଛି ଯେ ଯଦି କେହି ଇଲେକ୍ଟ୍ରୋନିକ୍ ମାଧ୍ୟମରେ, ଯେମିତିକି ହ୍ୱାଟ୍ସଆପ୍ ବା ଫେସବୁକ୍ କିମ୍ବା କୌଣସି ଅନ୍ୟ ୱେବସାଇଟ୍ ସାହାଯ୍ୟରେ ଅଶ୍ଳୀଳ ସାମଗ୍ରୀ ପ୍ରକାଶ କିମ୍ବା ପ୍ରସାରଣ କରେ, ତେବେ ଏହା ଏକ ଅପରାଧ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ IT actor section 67 ରହିଛି, ତାର ନିୟମ ଅନୁସାରେ କୁହାଯାଉଛି ଯେ ଯଦି କେହି ବି ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆପଣଙ୍କର କାହା ପାଖକୁ ଅଶ୍ଳୀଳ କଣ୍ଟେଣ୍ଟ ସେୟାର କରୁଛି, ତାହେଲେ ସେଇଟା ଗୋଟେ ଜଘନ୍ୟ ଅପରାଧ ଅଟେ ଏବଂ ସେଥିପାଇଁ ସେ ଲୋକକୁ ଜେଲ୍ ଦଣ୍ଡ ଏବଂ ଜରିମାନା ମଧ୍ୟ ଆଦାୟ କରାଯାଇପାରେ। ଏଇଟା ଆପଣଙ୍କର ନିୟମ ରହିଛି। ଯେମିତିକି ଦେଖନ୍ତୁ, ଯଦି ପ୍ରଥମ ଥର ଅପରାଧ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଯଦି କୌଣସି ଲୋକ ଏହି ଭୁଲଟା କରୁଛି, ହ୍ୱାଟ୍ସଆପ୍ ବା ଫେସବୁକ୍ ମାଧ୍ୟମରେ କିମ୍ବା କୌଣସି ୱେବସାଇଟ୍ ମାଧ୍ୟମରେ ଅଶ୍ଳୀଳ ଭିଡ଼ିଓ ଆପଣଙ୍କର ପ୍ରସାରଣ କରୁଛି ବା ସେୟାର କରୁଛି, ଯଦି ସେ ଧରା ପଡ଼ିଲା, ତାହେଲେ ପ୍ରଥମ ଥର ପାଇଁ 3 ବର୍ଷ ପାଇଁ ଜେଲ୍ ଯିବ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ତାଠାରୁ ଆଦାୟ କରାଯିବ। ଏଇଟା ଆପଣମାନେ ବୁଝିଗଲେ। ଦେନ୍ ତାପରେ ଦେଖନ୍ତୁ, ଧାରା 67A ଆପଣଙ୍କର ଗୋଟେ ରହିଛି। ତ ଏହା ସ୍ପଷ୍ଟ ଭାବେ ଯୌନ ସମ୍ପର୍କିତ କାର୍ଯ୍ୟ ଥିବା ଭିଡ଼ିଓ କିମ୍ବା ଫଟୋ ସେୟାର କିମ୍ବା ପ୍ରକାଶ କରିବା ସହିତ ଜଡ଼ିତ। ଦେଖନ୍ତୁ, 67ରେ ଆପଣଙ୍କର କ'ଣ କୁହାଗଲା? ଯୋଉଟାକି ନର୍ମାଲି ଆପଣଙ୍କର ଅଶ୍ଳୀଳ ସାମଗ୍ରୀ ରହିଲା, ଅଶ୍ଳୀଳ ସାମଗ୍ରୀ ଯାହା ବି ରହିଛି, ଯଦି ତାକୁ କିଏ ଆପଣଙ୍କର ସେୟାର ବଗେରା କରୁଛି, ଦେନ୍ ତା ପାଇଁ ଆପଣଙ୍କର ଏ ଦଣ୍ଡ ରହିଛି। ବଟ୍ ଯୋଉଟା ଆପଣଙ୍କର କମ୍ପ୍ଲିଟଲି ଅଶ୍ଳୀଳ ରହିଛି, ଯୋଉଟା ଆପଣଙ୍କର ପର୍ଣ୍ଣୋଗ୍ରାଫିରେ ଯାଉଛି, ଯଦି ସେଇ ଭିଡ଼ିଓ ବଗେରା କିମ୍ବା ଫଟୋ ବଗେରା କିଏ ବି ଆପଣଙ୍କ ସହିତ ସେୟାର ବଗେରା କରୁଛନ୍ତି, ଦେନ୍ ପ୍ରଥମ ଥର ପାଇଁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍, ଦେନ୍ ଆପଣଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଜରିମାନା କରାଯିବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁ ଆପଣଙ୍କର ପିଲାଗୁଡ଼ିକ ଧରା ପଡ଼ିଛନ୍ତି, ସେମାନଙ୍କୁ ଏହି ଆଇନ ଅନ୍ତର୍ଗତରେ ଧରାଯାଇଛି। IT act ଆପଣଙ୍କର ସେକ୍ସନ 67A ଅନୁସାରେ ସେମାନଙ୍କୁ ଧରାଯାଇଛି। ତା ସହିତ ପସ୍କୋ ଆକ୍ଟ ମଧ୍ୟ ସେମାନଙ୍କଠାରେ ଲାଗିଛି। ଏବେ ଆମେ ଜାଣିବା ଯେ ପସ୍କୋ ଆକ୍ଟ କ'ଣ, ଯାହାକି ଆପଣଙ୍କର 2012 ମସିହାରେ ଆସିଥିଲା। ମନେ ରଖିବେ, ଏଇ ପସ୍କୋ ଆକ୍ଟ କହିଲେ କ'ଣ? ଯାହାର ଓଡ଼ିଆ ରହିଲା ଶିଶୁ ଯୌନ ଅପରାଧ ନିରୋଧ ଆଇନ। ମାନେ ପସ୍କୋ ଆକ୍ଟ କାହାଠାରେ ଲାଗେ? ଯେଉଁମାନେ ବି 18 ବର୍ଷରୁ କମ୍ ଆପଣଙ୍କର ଖରାପ କାମ ସବୁ କରିଥାନ୍ତି, ସେମାନଙ୍କ ପାଇଁ ପସ୍କୋ ଆକ୍ଟ ଆପଣଙ୍କର ରଖାଯାଇଛି। ଯଦି ଆପଣମାନେ ମୋତେ କମେଣ୍ଟ କରିବେ, ଦେନ୍ ପସ୍କୋ ଆକ୍ଟ ବିଷୟରେ ଅଲଗା ଗୋଟେ ଡିଟେଲ୍ଡ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇଦେବି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ପସ୍କୋ ଆକ୍ଟ କହିଲେ କ'ଣ। ଆମେ ବର୍ତ୍ତମାନ ଜାଣିବା ଯେ ଏହି ପସ୍କୋ ଆକ୍ଟରେ ମୋବାଇଲ ସମ୍ବନ୍ଧୀୟ କ'ଣ ସବୁ ନିୟମ ରହିଛି। ମନେ ରଖିବେ, ଏହି ଆଇନ 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଯୌନ ଶୋଷଣରୁ ସୁରକ୍ଷା ଦେବା ପାଇଁ ପ୍ରଣୟନ କରାଯାଇଛି। ନିଶ୍ଚିତ ଭାବରେ ଯେମିତିକି ଆପଣଙ୍କୁ କହିଲି, 18 ବର୍ଷରୁ କମ୍ ପିଲାମାନଙ୍କର ଆପଣଙ୍କର ଯୌନ ଉତ୍ପୀଡ଼ନରୁ ସେମାନଙ୍କୁ ରକ୍ଷା ଦେବା ପାଇଁ ଏ ଆଇନ ଆପଣଙ୍କର ଅଣାଯାଇଛି। ତ ଦେଖନ୍ତୁ, ପସ୍କୋ ଆକ୍ଟରେ ଆପଣଙ୍କର କ'ଣ ରହିଛି? ଶିଶୁ ଅଶ୍ଳୀଳତା ଗୋଟେ ପଏଣ୍ଟ ରହିଛି, ଯୋଉଠି ଆପଣଙ୍କର କୁହାଯାଉଛି ପିଲାମାନଙ୍କର ଅଶ୍ଳୀଳ ଭିଡ଼ିଓ ବା ଫଟୋ ପ୍ରସ୍ତୁତ କରିବା କିମ୍ବା ପାଖରେ ରଖିବା କିମ୍ବା ଅନ୍ୟକୁ ପଠାଇବା ଏହି ଆଇନ ଅନୁଯାୟୀ ଏକ ଗୁରୁତର ଅପରାଧ ଅଟେ। ଦେଖନ୍ତୁ, ଯଦି ଆପଣମାନେ 18 ବର୍ଷରୁ କୌଣସି ପିଲାର ଅଶ୍ଳୀଳ ଫଟୋ ଆପଣଙ୍କ ପାଖରେ ରଖୁଛନ୍ତି, ଅଶ୍ଳୀଳ ଫଟୋ ଆପଣମାନେ କାହାକୁ ପଠାଉଛନ୍ତି ବା ଅଶ୍ଳୀଳ ଫଟୋ ଆପଣମାନେ ବନାଉଛନ୍ତି ବା ଫଟୋ ବଗେରା କିଛି ବି ଅଶ୍ଳୀଳ ଫଟୋ ଆପଣମାନେ ଉଠାଉଛନ୍ତି, ତାହେଲେ ସେ କେସ୍ରେ ଆପଣଙ୍କ ପାଇଁ ଗୋଟେ ଜଘନ୍ୟ ଅପରାଧ ସେଇଟା ହେଇଯିବ। ମନେ ରଖିବେ, ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି, 18 ବର୍ଷରୁ କମ୍ ଯେଉଁ ଛୁଆମାନେ ରହିଛନ୍ତି, ଯେଉଁ ଝିଅ ପିଲାମାନେ ରହିଛନ୍ତି, ଯଦି ସେମାନଙ୍କର ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ ଫଟୋ ଆପଣମାନେ ଆପଣଙ୍କ ପାଖରେ ରଖୁଛନ୍ତି କିମ୍ବା କାହାକୁ ସେୟାର କରୁଛନ୍ତି, ଦେନ୍ ଆପଣମାନେ ଗୋଟେ ସବୁଠାରୁ ବଡ଼ ଅପରାଧ କରୁଛନ୍ତି। ଏବଂ ଯଦି ଆପଣମାନେ ଏଇ ଅପରାଧ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କ'ଣ ଦଣ୍ଡ ରହିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଆଗକୁ କହୁଛି। ମନେ ରଖିବେ, ସୁପ୍ରିମକୋର୍ଟ ଆପଣଙ୍କର ମଧ୍ୟ ଏ ନେଇକି ନୂଆ ନିୟମ ଆଣିଛନ୍ତି ଯେ ନିକଟରେ ସୁପ୍ରିମକୋର୍ଟ ଏକ ଐତିହାସିକ ନିଷ୍ପତ୍ତିରେ କହିଛନ୍ତି ଯେ ଶିଶୁ ଅଶ୍ଳୀଳ ଭିଡ଼ିଓ କେବଳ ଦେଖିବା କିମ୍ବା ମୋବାଇଲରେ ରଖିବା ମଧ୍ୟ ପସ୍କୋ ଆଇନର ଧାରା 15 ଅନୁଯାୟୀ ଅପରାଧ ଅଟେ। ଏଥିପାଇଁ ଜେଲ୍ ଦଣ୍ଡ ମଧ୍ୟ ମିଳିପାରେ। ନିଶ୍ଚିତ ଭାବରେ ଆପଣମାନେ ଏଇଟା ଭାବିବେ ନାହିଁ ଯେ ମୁଁ ତ ମୋ ମୋବାଇଲରେ ନାବାଳକ ରିଲେଟେଡ୍ କଣ୍ଟେଣ୍ଟ ଦେଖୁଛି ବା ଫଟୋ ଭିଡ଼ିଓ କିଛି ବି ରଖୁଛି ଡାଉନଲୋଡ୍ କରିକି, ତ ମୁଁ କ'ଣ ଅପରାଧ କଲି? ବଟ୍ ସେଇଟା ବି ଆପଣଙ୍କର ଅପରାଧ ଅଟେ। ଆପଣମାନେ କାହା ପାଖକୁ ସେୟାର କରନ୍ତୁ କିମ୍ବା ନ କରନ୍ତୁ, ବଟ୍ ଯଦି ଆପଣମାନେ ଆପଣଙ୍କ ନିଜ ମୋବାଇଲ ଫୋନରେ ମଧ୍ୟ 18 ଅଣ୍ଡରର, ଯେମିତି ଆପଣଙ୍କୁ ମୁଁ ବତାଇଲି, ଯଦି ସେଇ କଣ୍ଟେଣ୍ଟ ବଗେରା ରଖୁଛନ୍ତି, ଦେନ୍ ଆପଣମାନେ ବି ଅପରାଧୀ ଅଟନ୍ତି, ଆପଣଙ୍କୁ ଜେଲ୍ ଦଣ୍ଡ ଦିଆଯାଇପାରିବ। ତେବେ ମନେ ରଖିବେ, ଯଦି ଅପରାଧର ଗୁରୁତ୍ୱ ଅନୁଯାୟୀ 7 ବର୍ଷରୁ ଆରମ୍ଭ କରିଯାଇ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଶାସ୍ତି ମିଳିପାରେ। ଆପଣମାନେ ସମସ୍ତେ କେବେ ନା କେବେ ଶୁଣିଥିବେ ଯେ ଯଦି ଗୋଟେ ଲୋକଠାରେ ଆପଣଙ୍କର ପସ୍କୋ ଆକ୍ଟ ଲାଗୁଛି, ତାହେଲେ ସେ ସହଜରେ ଆପଣଙ୍କର ଜେଲରୁ ବାହାରକୁ ଆସିପାରି ନଥାଏ। ତ ଏଇ ପସ୍କୋ ଆକ୍ଟରେ ଯଦି ଆପଣମାନେ କିଛି ବି ଭୁଲ କରୁଛନ୍ତି, ଯେମିତି ଆପଣଙ୍କୁ କହିଲି, 18 ବର୍ଷରୁ କମ୍ ବା ନାବାଳକମାନଙ୍କର ଯଦି ଆପଣମାନେ କୌଣସି ଅଶ୍ଳୀଳ ଫଟୋ, ଅଶ୍ଳୀଳ ଭିଡ଼ିଓ ଆପଣଙ୍କ ଫୋନରେ ରଖୁଛନ୍ତି କିମ୍ବା କାହାକୁ ସେୟାର କରୁଛନ୍ତି, ତାହେଲେ ସେଇଟା ଆପଣମାନେ ପସ୍କୋ ଆକ୍ଟର ଭାୟୋଲେସନ୍ କରୁଛନ୍ତି। ସେହିପାଇଁ ଆପଣମାନେ ଅପରାଧୀ ଅଟନ୍ତି ଏବଂ ଆପଣଙ୍କୁ ମିନିମମ୍ 7 ବର୍ଷରୁ ଆରମ୍ଭ କରିକି ଆଜୀବନ କାରାଦଣ୍ଡ ଦିଆଯାଇପାରେ। ତା ସହିତ ଆପଣଙ୍କ ଠାରୁ ଗୋଟେ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇପାରେ। ତେବେ ବର୍ତ୍ତମାନ ଆମେ ପୁରା ସର୍ଟକଟ୍ରେ ଜାଣିବା ଯେ ଏହି ଯେଉଁ IT act ରହିଛି ବା ପସ୍କୋ ଆକ୍ଟ ରହିଛି, ସେ ଅନୁଯାୟୀ କ'ଣ ନିୟମ ରହିଛି, ଆମେ ମୋବାଇଲରେ କେଉଁ ଭିଡ଼ିଓ ଦେଖିପାରିବା, ମୋବାଇଲରେ କେଉଁ ଭିଡ଼ିଓ ଦେଖିପାରିବା ନାହିଁ। ଏଇଟା ଆପଣମାନେ ସମସ୍ତେ ମନେ ରଖିବେ। ଦେଖନ୍ତୁ କ'ଣ କୁହାଗଲା ନା, କେବଳ ବୟସ୍କ ଅଶ୍ଳୀଳ ଭିଡ଼ିଓ ଦେଖିବା ଅପରାଧ ନୁହେଁ, କିନ୍ତୁ ସେୟାର, ଫରୱାର୍ଡ, ଅପଲୋଡ କିମ୍ବା ପୋଷ୍ଟ କଲେ ଅପରାଧ ଅଟେ। ପବ୍ଲିକ ସ୍ଥାନରେ ଦେଖାଇଲେ ଅପରାଧ ଅଟେ। ନାବାଳକ ଦେଖିଲେ ମଧ୍ୟ ଗଭୀର ଅପରାଧ ଅଟେ ଏବଂ IT act 67 ଆଉ 67A ଓ ପସ୍କୋ ଆକ୍ଟ ଅନୁଯାୟୀ ଜେଲ୍ ଓ ଜରିମାନା ଦଣ୍ଡ ଆପଣଙ୍କର ହୋଇପାରେ। ପ୍ରଥମେ ଆପଣଙ୍କର କ'ଣ କୁହାଗଲା ଯେ ଯଦି ଆପଣମାନେ 18+ କଣ୍ଟେଣ୍ଟ ଦେଖୁଛନ୍ତି, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ପର୍ଣ୍ଣୋଗ୍ରାଫିର ଆପଣମାନେ କିଛି କଣ୍ଟେଣ୍ଟ କନଜ୍ୟୁମ୍ କରୁଛନ୍ତି, ଦେନ୍ ଆପଣମାନଙ୍କୁ ବି ସେଇଠି 18 ବର୍ଷ ହେଇଥିବା ଦରକାର। ଦେନ୍ ଠିକ୍ ଅଛି, ସେଇଟା ଆପଣଙ୍କର ଅପରାଧ ନୁହେଁ, ସେ ନେଇକି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ମଧ୍ୟ କହୁଛି। ବଟ୍ ଯେଉଁ ୱେବସାଇଟ୍ ଗୁଡ଼ିକ ଆପଣଙ୍କର ବ୍ୟାନ୍ କରିଛନ୍ତି ସରକାର, ଯଦି ସେଇ ୱେବସାଇଟ୍ ଗୁଡ଼ିକକୁ ଆପଣମାନେ ଭିଜିଟ୍ କରୁଛନ୍ତି ଯେକୌଣସି ଉପାୟରେ, ଦେନ୍ ଆପଣମାନେ ସେଇଠି ଅପରାଧୀ ଅଟନ୍ତି। ତା ସହିତ ଆପଣମାନେ କଣ୍ଟେଣ୍ଟ ଯଦି ନିଜେ କନଜ୍ୟୁମ୍ କରୁଛନ୍ତି 18+, ଦେନ୍ ଚଳିବ। ବଟ୍ ଯଦି ଆପଣମାନେ ସେଇ କଣ୍ଟେଣ୍ଟକୁ ସେୟାର କରୁଛନ୍ତି, ଫରୱାର୍ଡ କରୁଛନ୍ତି, ଅପଲୋଡ କରୁଛନ୍ତି କିମ୍ବା କୌଣସି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଦେନ୍ ଆପଣମାନେ ଅପରାଧ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଜେଲ୍ ଦଣ୍ଡ, ଫାଇନ୍ ଆଦାୟ କରାଯାଇପାରେ। ଏଇଟା ଆପଣମାନେ ମନେ ରଖିବେ। ଦେନ୍ ତା ସହିତ ଯଦି ଆପଣମାନେ ପବ୍ଲିକ ସ୍ଥାନରେ, ଯେଉଁଠି ପବ୍ଲିକ ପ୍ଲେସ୍, ଯଦି ସେଇଠି ଆପଣମାନେ କୌଣସି ପର୍ଣ୍ଣୋଗ୍ରାଫି କଣ୍ଟେଣ୍ଟ, ଫଟୋ, ଭିଡ଼ିଓ କିଛି ବି ଆପଣମାନେ କାହାକୁ ଶୋ କରାଉଛନ୍ତି, ଦେନ୍ ସେଇଟା ମଧ୍ୟ ଆପଣଙ୍କର ଅପରାଧ ଅଟେ। ତା ସହିତ ନାବାଳକ ଦେଖିଲେ ମଧ୍ୟ ଗଭୀର ଅପରାଧ ଅଟେ। ଆପଣଙ୍କର 18 ବର୍ଷରୁ କମ୍ ଯେଉଁ ପିଲାମାନେ ରହିଛନ୍ତି, ଯଦି ସେମାନେ ମଧ୍ୟ ପର୍ଣ୍ଣୋଗ୍ରାଫି କଣ୍ଟେଣ୍ଟ କନଜ୍ୟୁମ୍ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ଅପରାଧୀ ଅଟନ୍ତି। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତ IT act 67 ଆଉ 67 ଆଉ ପସ୍କୋ ଆକ୍ଟ ଅନୁଯାୟୀ ଆପଣଙ୍କୁ ଯେମିତି କହିଲି, ଜେଲ୍ ଦଣ୍ଡ ଆପଣଙ୍କୁ ଦିଆଯାଇପାରେ ଏବଂ ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯାଇପାରେ। ଏଇଟା ଆପଣମାନେ ମନେ ରଖିବେ। ତାପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ସଚେତନତା ବାର୍ତ୍ତା ଦେବି, ଯାହାକୁ ଆପଣମାନେ ସବୁବେଳେ ମନେ ରଖିବେ। ଯେହେତୁ ଆପଣମାନେ ଆଜିକା ଡେଟ୍ରେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ତ ଆପଣମାନେ ଯେତେ ସତର୍କତାର ସହିତ ରହିଲେ ମଧ୍ୟ କେହି ନା କେହି ଆପଣଙ୍କର ଯଦି ଲୋକ ଏମିତି ଥିବେ, ତାହେଲେ ସେ ଆପଣଙ୍କୁ କଣ୍ଟେଣ୍ଟ ସେୟାର କରିଦେବେ। ମନେ କରନ୍ତୁ ଆପଣମାନେ ଏସବୁ ଜିନିଷ ଦେଖୁନାହାନ୍ତି, ଦେନ୍ ଆପଣଙ୍କର କିଏ ଥିବ ଲୋକଟେ ବା ଆପଣ ଜାଣି ବି ନଥିବେ, ଆପଣଙ୍କୁ ଲୋକ ଫସେଇବା ପାଇଁ ବି ଏମିତି କରିବେ ଯେ ପର୍ଣ୍ଣୋଗ୍ରାଫିର କଣ୍ଟେଣ୍ଟ ଆପଣଙ୍କ ପାଖକୁ ସେମାନେ ପଠାଇଦେବେ। ଆପଣମାନେ ଜାଣିନଥିବେ, ଡାଉନଲୋଡ୍ ବଗେରା କରିଦେବେ। ଆପଣଙ୍କ ଫୋନରେ ଯଦି ସେଇଟା ରହିଯାଉଛି, ଦେନ୍ ସେ କେସ୍ରେ ଆପଣ ନିଜେ ଫସିବେ। ତ ସେଇଠି ଆପଣମାନେ କ'ଣ କରିବେ, ଏ ନେଇକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ପୋଲିସ ସ୍ପଷ୍ଟ କରିଛି ଯେ ସୋସିଆଲ ମିଡିଆ ଓ ଇଣ୍ଟରନେଟରେ ଅବୈଧ କଣ୍ଟେଣ୍ଟ ଉପରେ ନିରନ୍ତର ନଜର ରହିଛି। ଆଇନ ଅଜ୍ଞାନ ହେବା କୌଣସି ମାଫି ନୁହେଁ। ଦେଖନ୍ତୁ, ପୋଲିସ ପୁରା ସ୍ପଷ୍ଟ ସୂଚନା ଦେଉଛି ଯେ ଆମେ ସମସ୍ତଙ୍କ ଉପରେ ନଜର ରଖିଛୁ, ସମସ୍ତଙ୍କ ଫୋନକୁ ଟ୍ରାକ୍ କରୁଛୁ। ଯଦି କେହି ବି ଏହିସବୁ ଭୁଲ କରୁଛି, ତାହେଲେ ଆମେ ତାଙ୍କୁ ଧରା ପକେଇଦେବୁ ବା ତାଙ୍କୁ ଯାଇକି ଆମେ ଅପରାଧୀ ସାବ୍ୟସ୍ତ କରିକି ଜେଲକୁ ନେଇକି ଆସିବୁ। ମାନେ କାହାକୁ କ୍ଷମା କରାଯିବ ନାହିଁ, ଯିଏ ବି ଆପଣଙ୍କର ଭୁଲ କରୁଛି। ବର୍ତ୍ତମାନ ପୋଲିସ ଏ ସ୍ପଷ୍ଟୀକରଣ ଆପଣଙ୍କୁ ଦେଇଛନ୍ତି। ତା ସହିତ ମନେ ରଖିବେ, ଆପଣମାନେ ନିଜେ ସଚେତନ ରହିବେ, ଅଶ୍ଳୀଳ ଭିଡ଼ିଓ ସେୟାର କରିବେ ନାହିଁ, ଆଇନକୁ ମାନନ୍ତୁ, ଭବିଷ୍ୟତକୁ ସୁରକ୍ଷିତ ରଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ନିଜେ କଦାପି ଏସବୁ କଣ୍ଟେଣ୍ଟକୁ କନଜ୍ୟୁମ୍ କରନ୍ତୁ ନାହିଁ। ତା ସହିତ ଅଶ୍ଳୀଳ ଭିଡ଼ିଓ ଆପଣମାନେ ଦେଖନ୍ତୁ ନାହିଁ ନିଜେ, କି କାହାଠାକୁ ଆପଣମାନେ ସେୟାର କରନ୍ତୁ ନାହିଁ କାହା ପାଖକୁ, ବା ଆପଣମାନେ ଆପଣଙ୍କ ଫୋନରେ ମଧ୍ୟ ତାଙ୍କୁ ରଖନ୍ତୁ ନାହିଁ। ଦେନ୍ ଆପଣମାନେ ଯାହା ବି ଆଇନ ରହିଛି ତାଙ୍କୁ ମାନନ୍ତୁ, ଆଇନକୁ ଉଲ୍ଲଂଘନ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ସୁରକ୍ଷିତ ରହିପାରିବେ। ତେବେ ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟା ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ଏ ସବୁ ନିୟମ ବିଷୟରେ ଏ ଗୋଟେ ଭିଡ଼ିଓରୁ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।